ଏକ ବିଦ୍ୟୁତ ବଳକା ରାଜ୍ୟ। ଆମ ରାଜ୍ୟରେ ଅନେକ ପ୍ରକାର ବିଦ୍ୟୁତ ଉତ୍ପାଦନ ହେଉଛି, ଜଳ ବିଦ୍ୟୁତ ହେଉଛି, ତାପଜ ବିଦ୍ୟୁତ ହେଉଛି, ଅନେକ ବିଦ୍ୟୁତ ଆମେ ପଡ଼ୋଶୀ ରାଜ୍ୟକୁ ବିକୁଛନ୍ତି। କିନ୍ତୁ ଆମରି ରାଜ୍ୟରେ ଆମରି ଭାଇ, ଭିନ୍ନକ୍ଷମ ଭାଇ ଜଣେ ଯନ୍ତ୍ରଣା ପାଉଛି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଭିନ୍ନକ୍ଷମ ଲୋକଙ୍କୁ କିଭଳି ଭାବରେ ଟାଟା ପାୱାର ଠକୁଛି, ଯନ୍ତ୍ରଣା ଦେଉଛି, ହଇରାଣ କରୁଛି, ଏ ଗରମ ଗୁଳୁଗୁଳି ସମୟରେ ତାଙ୍କ ଜୀବନ ସହିତ ଖେଳୁଛି, ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଜଗନ୍ନାଥ ପ୍ରସାଦର ଗ୍ରାମର ସୁଶାନ୍ତ କୁମାର ବେହେରା। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଉ, ସାଧାରଣ ଲୋକଟେ ହେଉ, ଗରିବଟେ ହେଉ କିମ୍ବା ମଧ୍ୟବିତ୍ତ ପରିବାର ଲୋକ ହେଉ, ବିଦ୍ୟୁତ ସେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କାହିଁକିନା ସମସ୍ତେ ମୋବାଇଲ ଚାର୍ଜ କରିବାଠୁ ଆରମ୍ଭ କରି କମ୍ପାନୀ ଚଳାଇବା, କୌଣସି ଚାଷ କାମ ହେଉ, ସମସ୍ତଙ୍କର ବିଦ୍ୟୁତ ନିହାତି ଅପରିହାର୍ଯ୍ୟ ଜିନିଷ ଭାବରେ ସାମ୍ନାକୁ ଆସିଛି। ସମସ୍ତେ ମଧ୍ୟ ଏହାକୁ ନ ନେଇକି ଚଳିପାରିବେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ବିଦ୍ୟୁତ କଞ୍ଜୁମର ହେଇଛନ୍ତି, ତାଙ୍କର ନୂଆ କଞ୍ଜୁମର ପାଇଁ ତାଙ୍କୁ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଆଜି କାଲି କହିକି ଦୌଡ଼ା ଯାଉଛି। ଏ ଚିତ୍ର ତ ଆପଣ ଦେଖିବେ, ମାନେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ଏଇ ଏପ୍ରିଲ 13 ତାରିଖରେ ସେ ପାଖାପାଖି 38,480 ଟଙ୍କା ଦେଇଛନ୍ତି ନୂଆ କଞ୍ଜୁମର ହେବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ଟାଟା ପାୱାର ତାଙ୍କ ପାଖରେ ପହଞ୍ଚି ପାଇଲା ନାହିଁ। ବିଚରା ଭିନ୍ନକ୍ଷମ ବ୍ୟକ୍ତି ରାସ୍ତା କଡ଼ରେ ଠେଲି ହେଇକି ଆସିକି ଏଇ ଅଫିସରେ ପହଞ୍ଚୁଛନ୍ତି, କେତେ ଯନ୍ତ୍ରଣାରେ ପହଞ୍ଚୁଥିବେ ସେ ଦୁଃଖକୁ କେହି ବୁଝିପାରୁନାହାନ୍ତି। କିନ୍ତୁ ଟାଟା କର୍ମଚାରୀ କହୁଛନ୍ତି, ଯିଏ ଅଛନ୍ତି ଜ୍ଞାନରଞ୍ଜନ ସାହୁ, ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି, କହୁଛନ୍ତି ବଡ଼ ବାବୁଙ୍କ ପାଖକୁ ଫାଇଲ୍ ଯାଇଛି, ଉପର ମହଲାରୁ ଆସିଲା ପରେ ଅର୍ଡ଼ର ଆମେ କଞ୍ଜୁମର କରାଇବୁ। କାହିଁକିନା ଯେତେବେଳେ ସରକାର 5T ଅଧୀନରେ ଅନେକ ଲୋକଙ୍କୁ ସୁବିଧା ଦେଉଛନ୍ତି ବୋଲିକି ଏତେ ଜୋର ଚିତ୍କାର କରୁଛନ୍ତି। ଆମେ ଦେଖୁଥିଲୁ ଗତକାଲି ଦୁବାଇରେ ଯାଇକି ମଧ୍ୟ ପହଞ୍ଚିଲାଣି ଓଡ଼ିଶାର ବିକାଶର ଗାଥା, ଦୁବାଇରେ ପହଞ୍ଚିଲାଣି। ଆମ ମୁଖ୍ୟମନ୍ତ୍ରୀ ନିଶ୍ଚୟ ବହୁତ ଭଲ କାମ କରୁଛନ୍ତି, ନହେଲେ ଲୋକମାନେ କାହିଁକି ଭୋଟ ଦେଉଛନ୍ତି? ନିଶ୍ଚୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ତ କିଛି ଭଲ କାମ କରୁଛନ୍ତି ବୋଲି ତ ଓଡ଼ିଆ ଲୋକମାନେ ତାଙ୍କୁ ଭୋଟ ପରେ ଭୋଟ ପ୍ରତ୍ୟେକ ଟର୍ମରେ ଗଦା କରି ଚାଲିଛନ୍ତି। ଉପନିର୍ବାଚନରେ ଏମିତି କେଉଁ ଜାଗା ନାହିଁ ଯେଉଁଠି ବିଜେଡ଼ି 50,000ରୁ କମ୍ ଭୋଟରେ ମାର୍ଜିନରେ ଜିତୁଛି। କିନ୍ତୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସେ ଏକ କ'ଣ କହୁଛନ୍ତି ଶୁଣିନିଅନ୍ତୁ, ତାପରେ ପୁରା ଟପିକକୁ ଯିବା।
ସୁଶାନ୍ତ କୁମାର ବେହେରା, ଗ୍ରାମ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ଆଡ଼କଟା, ବ୍ଲକ ଗଣିଆ। ନଭେମ୍ବର ମାସରୁ କଞ୍ଜୁମର ହୋଇସାରିଲିଣି, ଯାହାଫଳରେ ବର୍ତ୍ତମାନ ଏପ୍ରିଲ ମାସ 13 ତାରିଖରେ ଡିପୋଜିଟ୍ କଲି 38,080 ଟଙ୍କା। ମୋର 4ଟା ପୋଲ୍ ପଡ଼ିକି ଇଲେକ୍ଟ୍ରିଟା ଯିବ, କିନ୍ତୁ ମୋର ମାସେ ପରେ ହେବା ଭିତରେ ମଧ୍ୟ କାମ ଆରମ୍ଭ ହୋଇପାରୁନି। ବର୍ତ୍ତମାନ ମୁଁ ଚାହୁଁଛି କେମିତି ମୋର ଯଥାଶୀଘ୍ର କାମ କରାଯାଉ।
ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି ଯେ ମୁଁ ମାସେ ବର୍ତ୍ତମାନ ଭିତରେ ଅନେକ ଥର ଆସିଲିଣି, କିନ୍ତୁ ମୁଁ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେହେତୁ ଆସୁଛି, ମୋର ଅନେକ ମଧ୍ୟ ଯେଉଁଟାକି ଗାଡ଼ି ମଟର ଆସୁଛି, ଖର୍ଚ୍ଚ ବାର୍ଚ୍ଚ ହେଉଛି, କିନ୍ତୁ ମୋର ନିଜକୁ ମୋତେ ଖରାପ ଲାଗିଲାଣି ବା ନିଜେ ମୋତେ ମୁଁ ହଇରାଣ ହେଉଛି। ବର୍ତ୍ତମାନ ମୁଁ ଆଜି ଶେଷ ପଦକ୍ଷେପ ନେଇଛି, ଭାତ ନେଇକି ମଧ୍ୟ ଆସିଛି। ମୁଁ ଖାଇ ପିଇକି ଏଇଠି ରହିବି, ମୋର କାମ ହେଲେ ମୁଁ ଯିବି, ନଚେତ ଯେତେ ଦିନ ଲାଗୁଛି ମୁଁ ଏଇଠି ବସିବାକୁ ପ୍ରସ୍ତୁତ ଅଛି।
ଆଗରୁ ତ ତାଙ୍କର ଯୋଉ ଡିପୋଜିଟ୍ କରିଥିଲେ ଏପ୍ରିଲ 13 ନା 14 ବୋଧେ ଡିପୋଜିଟ୍ କରିଛନ୍ତି। ଡିପୋଜିଟ୍ କଲା ପରେ ଆମେ ରିଜର୍ଭେସନ କରିଛୁ, ମେଟେରିଆଲ ତ ଆମ ପାଖରେ ଆଭେଲେବୁଲ ନାହିଁ। କେବୁଲ ଆଉ ପୋଲ୍, କେବୁଲ ପୋଲ୍ ହେଲେ କାମ ହେବ। ରିଜର୍ଭେସନ ଅଲରେଡ଼ି କରିଦେଇଛୁ, ଡିଭିଜନ ଆମକୁ ପ୍ରୋଭାଇଡ଼ କଲେ ଆମେ କାମ କରିବୁ। ଅଲରେଡ଼ି କଣ୍ଟ୍ରାକ୍ଟର କାମ କରିବ, କଣ୍ଟ୍ରାକ୍ଟର ଆସିକି ଥରେ ମୋ ପାଖରେ ଫେରିକି ଗଲେଣି, ଯେହେତୁ ମେଟେରିଆଲ ନାହିଁ ଆମେ କାମ କରିପାରୁନୁ।
ସେ ଅଭିଯୋଗ କରୁଛନ୍ତି ଯେ ଜଣେ ଜେଇ କହିଲେ ଯେ ଡିପୋଜିଟ୍ କରିଦିଅନ୍ତୁ, 3-4 ଦିନ ଭିତରେ ଆପଣଙ୍କର ଟଣା ହେଇଯିବ। 3-4 ଦିନ ହେଇକି ମାସେ ପରେ ହେଲାଣି।
ଅଲରେଡ଼ି ତାଙ୍କର ଯୋଉ ନୋଟିଫିକେସନ ଆମର ଯୋଉ ଆପ୍ରୁଭାଲ ଆସିଥିଲା, ଆପ୍ରୁଭାଲଟା କ୍ୟାନସଲ ହେବା ପାଇଁ ଯାଉଥିଲା। କ୍ୟାନସଲ ଲାଷ୍ଟ ମୁମେଣ୍ଟରେ ଆମେ ଦେଖିଲୁ ଯେ କ୍ୟାନସଲ ହେଇଯାଉଛି, ତେଣୁ ତାଙ୍କୁ କହିଲୁ ଡିପୋଜିଟଟା କରିଦିଅ, ପୁଣି ନହେଲେ ଆପ୍ରୁଭାଲ କରି ମାଗିବାକୁ ପଡ଼ିବ। ତେଣୁ ସେ ଡିପୋଜିଟ୍ କରିଦେଲେ। ଡିପୋଜିଟ୍ କଲା ପରେ ଡିପୋଜିଟ୍ କଲେ ହିଁ କାମ ହେବ, ନହେଲେ ତ ହେଇପାରିବନି ନା। ଡିପୋଜିଟ୍ ନ ଡିପୋଜିଟ୍ ଏଗେନଷ୍ଟରେ ସେ ଦେଉଛନ୍ତି ମେଟେରିଆଲ।
ତଥାପି
ସିଏ ବର୍ତ୍ତମାନ କହୁଛନ୍ତି ଯେ ଯଦି ମନେକର ବିଦ୍ୟୁତ ସଂଯୋଗ ନ କରାଯିବ, ଏଠି ଭାତ ଆଣିଛନ୍ତି, ଖାଇକି ବସିବେ, କ'ଣ କହିବେ?
ନାଇଁ, ଜିନିଷ ତ ଆସିକି କାମ ହବ ଆଉ କ'ଣ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କ'ଣ କହୁଛନ୍ତି, କନିଷ୍ଠ ଯନ୍ତ୍ରୀ କ'ଣ କହୁଛନ୍ତି। କାହିଁକିନା ଏଇଭଳି ସାଧାରଣ ପରିବାରର ଲୋକମାନଙ୍କୁ, ଜଣେ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ସାଧାରଣ ଲୋକ ଜଣେ ହୁଅନ୍ତୁ, କିଭଳି ଭାବରେ ଯେଉଁ କମ୍ପାନୀ ଟଙ୍କା ନେବା ପାଇଁ ଲୋକଙ୍କୁ ଜୁଲୁମ କରୁଛି, ମନା କରି କିଏ ବାଇଚାନ୍ସ କାହାର କିଛି ଅସୁବିଧା ହେତୁ କିମ୍ବା ଗରିବ ଲୋକଟେ ପଇସା ନାହିଁ ଦେଇପାରୁନି, ସାଙ୍ଗେ ସାଙ୍ଗେ ଖୁଣ୍ଟରେ ଚଢ଼ିକି ଏମାନେ କାଟି ଦେଉଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଏପ୍ରିଲ 13 ତାରିଖରୁ ପଇସା ଜମା କରିଥିଲେ ବି ଆଜି ପର୍ଯ୍ୟନ୍ତ ସେ କାହିଁକି ପାଇପାରିଲେ ନାହିଁ? ଆଜି ନୁହେଁ, ନଭେମ୍ବର ମାସରୁ ମଧ୍ୟ ସେ ଆପ୍ଲାଏ କରିଥିଲେ। ତାଙ୍କୁ କୁହାଯାଇଥିଲା ଲାଇନ୍ ସଂଯୋଗ ଦିନ ଆପଣ ଅର୍ଥ ଦେବେ, କିନ୍ତୁ ତାପରେ ବାରମ୍ବାର ଯାଇକି ସେ ନ କରିପାଇଲେ, ଅର୍ଥ ମଧ୍ୟ ଦେଲେ। କିନ୍ତୁ ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଜଣେ ସାଧାରଣ ଲୋକଙ୍କ ଉପରେ, ଜଣେ ଯନ୍ତ୍ରଣାଦାୟକ ଲୋକ ଉପରେ ପଡ଼ୁଛି, ତାହେଲେ ସରକାରଙ୍କର ଏଇ ଯେଉଁ ବଡ଼ ବଡ଼ କମ୍ପାନୀକୁ, ପୁଞ୍ଜିପତିମାନଙ୍କୁ, ଟାଟା ପାୱାରକୁ ହସ୍ତାନ୍ତର କରାଯାଇଛି ଆମର ବିଦ୍ୟୁତ। ଆମେ କହୁଛନ୍ତି କ'ଣ ନା ଓଡ଼ିଶାର ଏକ ବିଦ୍ୟୁତ ବଳକା ରାଜ୍ୟ। ଆମ ରାଜ୍ୟରେ ଅନେକ ପ୍ରକାର ବିଦ୍ୟୁତ ଉତ୍ପାଦନ ହେଉଛି, ଜଳ ବିଦ୍ୟୁତ ହେଉଛି, ତାପଜ ବିଦ୍ୟୁତ ହେଉଛି, ଅନେକ ବିଦ୍ୟୁତ ଆମେ ପଡ଼ୋଶୀ ରାଜ୍ୟକୁ ବିକୁଛନ୍ତି। କିନ୍ତୁ ଆମରି ରାଜ୍ୟରେ ଆମରି ଭାଇ, ଭିନ୍ନକ୍ଷମ ଭାଇ ଜଣେ ଯନ୍ତ୍ରଣା ପାଉଛି। ଖାଲି ଆଙ୍କ ଏଇ ଭାଇଙ୍କ କଥା ନୁହେଁ, ରାଜ୍ୟରେ ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ କି ଏ ଟାଟା ପାୱାର କର୍ମଚାରୀମାନଙ୍କର ଯନ୍ତ୍ରଣାରୁ ମୁକୁଳି ପାରୁନାହାନ୍ତି। କାହାର ଯଦି 500ରୁ 1000 ଟଙ୍କା ବାକି ରହୁଛି, ତାଙ୍କ ଲାଇନ୍କୁ ବିଦ୍ୟୁତରୁ ଛିନ୍ନ କରିଦେଉଛି, କଟାଯାଉଛି। କିନ୍ତୁ ଏବେ ବି ଯେଉଁମାନଙ୍କର ଭଲ ବାବୁଙ୍କ ବଡ଼ ବାବୁ ସହିତ ନେତା ମଧ୍ୟ ସମ୍ପର୍କ ଭଲ ଅଛି, କୋଟି କୋଟି ଟଙ୍କା କହିବା ଭୁଲ ହେବ, ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ବିଦ୍ୟୁତ ଦେୟ ଅଛି, ବିଲ୍ ଅଛି, ଏ ପର୍ଯ୍ୟନ୍ତ ଆଦାୟ କରିପାରୁନାହାନ୍ତି। ଇଏ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ଟାଟା ପାୱାର କର୍ମଚାରୀ ହୁଅନ୍ତୁ କି ସରକାର ଯେଉଁମାନଙ୍କୁ ଠିକା ଦେଇଛନ୍ତି। ଆମେ ଦେଖି ଆସୁଛୁ ଅନେକ ସମୟରେ ନୂଆ ନୂଆ ସଂସ୍ଥାକୁ ସରକାର ଠିକା ଦେଉଛନ୍ତି ଅର୍ଥ ଆଦାୟ କରିବା ପାଇଁ ଆଉ ବିଦ୍ୟୁତ ସେବାର ନୂଆ ନୂଆ ପ୍ରଚଳନ କରିବା ପାଇଁ, ମଡ଼ର୍ଣ୍ଣ କରିବା ପାଇଁ ବା ଆଧୁନିକରଣ କରିବା ପାଇଁ। ଏ ଆଧୁନିକକରଣରେ ଏଇଭଳି ବ୍ୟକ୍ତିମାନେ ଝଞ୍ଜି ହେଉଛନ୍ତି, ଛଟପଟ ହେଉଛନ୍ତି। ବିଚାର କରନ୍ତୁ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ନେବେ ଆଉ ସରକାର ଏ ନ୍ୟୁଜ୍କୁ, ଏ ଖବରକୁ ଦେଖିବା ପରେ କେତେ ତତ୍ପର ହେବେ ଆମେ ଜାଣିନୁ। କିନ୍ତୁ ଜଣେ ଯନ୍ତ୍ରଣାଦାୟକ ଲୋକର ଯନ୍ତ୍ରଣାକୁ ଲାଘବ କରିବା ହେଉଛି ସରକାରଙ୍କର ପ୍ରଥମ କାମ, ସେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର ମଧ୍ୟ କାମ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।